ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ ଏକ ଧାନ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ରାତି ପ୍ରାୟ 10ଟା ସମୟରେ ମାଝିଗୁଡ଼ାଠାରୁ ଏକ ଆଇଚରରେ ପାଖାପାଖି 300 ପ୍ୟାକେଟ୍ ଚାଉଳ ଚୋରାରେ ଆସି କଲ୍ୟାଣସିଂହପୁରର ଏକ ଧାନ କଳକୁ ଆସୁଥିଲା। ଆଉ ସେଠାରେ ଉକ୍ତ ଚାଉଳ ପ୍ୟାକେଟ୍ ଗୁଡ଼ାକ ଅନଲୋଡ୍ କରିବା ବେଳେ 50ରୁ ଅଧିକ ଲୋକ ଚଢ଼ାଉ କରି ଉକ୍ତ ଟ୍ରକଟିକୁ ଧରିଥିଲେ। ତେବେ ଉକ୍ତ ମିଲ୍ ମାଲିକ ଗୁଡଲା ସନ୍ଦୀପ କୁମାରଙ୍କ ସହ ମଧ୍ୟ ଲୋକଙ୍କର ପାଟିତୁଣ୍ଡ ହୋଇଥିଲା। ମିଲ୍ ମାଲିକ ଜୋର ଜବରଦସ୍ତ ଚାଉଳକୁ ନିଜ କଳ ଭିତରେ ରଖିଥିଲେ। ତେବେ ମାଲିକ ଜଣକ ବ୍ଲକ ବିଜେପିର ସକ୍ରିୟ କର୍ମୀ ହୋଇଥିବାରୁ ରାଜ୍ୟରେ ସରକାର ଥିବାରୁ ବେଖାତିର କରି କିଏ ମୋର କ'ଣ କରିବ ବୋଲି କହିଥିଲେ। ତେବେ ଉକ୍ତ ମିଲ୍ରେ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ଯୋଗାଣ ବିଭାଗକୁ ଚାଉଳ ପ୍ରଦାନ କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ। କିନ୍ତୁ ଚାଷୀଙ୍କ ଧାନକୁ ମଣ୍ଡି ସମୟରେ ଗୋଦାମରେ ନ ରଖି ଚଢ଼ା ଦରରେ ଧାନ ଆନ୍ଧ୍ରପ୍ରଦେଶରେ ବିକ୍ରି ଦେଇଥିଲେ। ଉକ୍ତ ମିଲ୍କୁ 10,000ରୁ ଅଧିକ କୁଇଣ୍ଟାଲ ଧାନ କିଣି ଯୋଗାଣ ବିଭାଗକୁ ଠିକ୍ ସମୟରେ ଦେବାର ନିୟମ ମଧ୍ୟ ରହିଛି। କିନ୍ତୁ ଯୋଗାଣ ବିଭାଗ ଓ ମିଲର ମଧ୍ୟରେ ମଧୁଚନ୍ଦ୍ରିକା ଓ ବିଜେପି ସରକାରଙ୍କ କ୍ଷମତା ଅବଲମ୍ବନ କରି ଚୋରାରେ ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ଅଧିକାରୀମାନେ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ରାତ୍ର ଘଟଣା ସମୟରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ତେବେ କଳରେ ସରକାରଙ୍କୁ ଯେତିକି ଚାଉଳ ଦେବାର କଥା ସେତିକି ଧାନ ନଥିବାରୁ ଚୋରାରେ ଚାଉଳ କିଣି ଯୋଗାଣ ବିଭାଗ ଦ୍ୱାରା ଏଫ୍ସିଆଇକୁ ଚାଉଳ ଗୋଦାମକୁ ଦେବା ପାଇଁ ଚୋରା ଚାଉଳ କିଣି ବିକ୍ରି କରାଯାଉଛି ବୋଲି ଅଭିଯୋଗ ହୋଇଛି। ତେବେ ଉକ୍ତ ଧାନ କଳର କାଗଜପତ୍ର ମାଲିକାନା ମଧ୍ୟ ଠିକ୍ଠାକ୍ ନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ।
News alert 24x7।